ମୁଁ ପକେଇଦେବି ଏଇଟା କହିକି।
ଲାଷ୍ଟ ଦିନ କହିବି।
ଛାତିଲା ପଳା ପଳା। ମାଇକ୍ ଦିଅ, ମାଇକ୍ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ତୁ ଖରା ମୁଁ ଛାଇ ସୁଟିଂ ହେଉଛି ବର୍ତ୍ତମାନ ତ୍ରିଶୁଳିଆ ପାଖରେ। ଦେଖୁଥିବେ ରାସ୍ତା ମଝିରେ କେମିତି ହିରୋଇନକି ଆଟାକ୍ କରୁଛନ୍ତି ଆଉ ମଣ୍ଟୁ ଭାଇ କେମିତି ଛୁରୀ ଭୁସି ବନଉଛି, ସେ ଚିତ୍ର ଦେଖିବାକୁ ମିଳୁଛି। ଆଉ କେମିତି ହିରୋ ଆସି ବଞ୍ଚଉଛି, ଏ ଚିତ୍ର ନିଶ୍ଚୟ ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ କେମିତି ସେଟା ସିନ୍ଟା ରାସ୍ତା ମଝିରେ ହେଉଛି। ଦେଖନ୍ତୁ, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ଯିବେ। ରାସ୍ତା ମଝିରେ ଛୁରୀ ମିଶିବାର ଦେଖିବାର ଲୋକମାନେ ଆଶ୍ଚର୍ଯ୍ୟ ହେଇକି ସମସ୍ତେ ଅନେଇ ରହୁଛନ୍ତି, କ'ଣ ହେଉଛି, କ'ଣ ହେଉଛି। ସମସ୍ତେ ଦେଖିବା ପାଇଁ ଆଗ୍ରହ ହିଁ କରୁଛନ୍ତି। କିନ୍ତୁ ଆମର ନୀତିଦିନିଆଟା ସୁଟିଂ କଥା, ଆମର ତ ଡେଲି ଏଇଟା। ଆମେ ହିରୋ ହିରୋଇନ୍ କି ଆଟାକ୍ କରିବା ଆଉ ହିରୋଇନ୍ ହିରୋ କତିରୁ ମାଡ଼ ଖାଇବା, ଏଇଟା ଆମର ସ୍ୱାଭିମାନ କଥା। ଆଉ ଗୁଣ୍ଡାମାନେ ମାଡ଼ ହିଁ ଖାଆନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଟିକେ ନିଆରା। ଆଉ ଯେହେତୁ ପ୍ରଥମ ଆମେ ଗୁଣ୍ଡାମାନେ ଆମେ ଦେଇ ଦେଇଛୁ, ମାଡ଼ ଦେଇ ଦେଇଛୁ, ତାପରେ ଛୁରୀ ଭୁସିବା ପାଇଁ ଯାଉଥିବା ବେଳେ ହିରୋ ଆସି ଆମକୁ ଆଟାକ୍ କରୁଛି। ଆଉ ଏଇ ଚିତ୍ର ଟିକେ ନିଆରା ଥାଏ। ଆଉ ସମସ୍ତେ ଜବରଦସ୍ତ ଫାଇଟିଂ କରୁଛନ୍ତି। ଆଉ ଫାଇଟିଂ ଦେଖିଲା ପରେ ଆପଣ ଜାଣିପାରିବେ କେମିତି ଫାଇଟିଂ ଆଉ ଓଡ଼ିଆ ସିରିଏଲରେ ଫାଇଟିଂ ହେଉଛି, ସବୁ ସିନେମା ଭଳି ଫାଇଟିଂ ହେଉଛି। କାରଣ ଆମେ ସମସ୍ତଙ୍କୁ ଭଲ କମ୍ପୋଜ ଦେଉ ବା ଭଲ ଫାଇଟିଂ କରିବା ପାଇଁ ଚେଷ୍ଟା କରୁ। କାରଣ ଯେଉଁଭଳିଆ ସାଉଥରେ ଫାଇଟିଂ ପାଇଁ ଫେମସ୍, ଆମେ ବି ଚେଷ୍ଟା କରୁ ସବୁବେଳେ ଭଲ ଫାଇଟିଂ କରିବା ପାଇଁ। ଆଉ ଆପଣମାନେ ଜାଣିଥିବେ, ମୁଁ ନିଜେ ବି ଫାଇଟିଂ କରେ ଆଉ ଫାଇଟିଂ ବି ଦେଖେ ବି ଆଉ ଫାଇଟିଂ ଦେଖି ବି ଦିଏ। ଯାହା ବି ହଉ, ବର୍ତ୍ତମାନ ସିନ୍ ଆମର ଆରମ୍ଭ ହେଇନି, ଟିକେ ଲେଟ୍ ଅଛି, ଆଉ ସେଥିପାଇଁ ଆମେ ସବୁ ୱେଟିଂରେ ରହିଛୁ। ୟା ନିଶ୍ଚୟ ଆମେ ଆପଣଙ୍କୁ ସବୁ ଫାଇଟିଂର ଦମଦାଟା ଦେଖିବୁ। ହିରୋ କେମିତି ଫାଇଟିଂ କରୁଛି ଆଉ ହିରୋଇନ୍ କେମିତି ଆମ ଫାଇଟିଂ କରୁଛି, ଏ ବିଷୟରେ ସମସ୍ତେ ଦେଖିବାକୁ ମିଳିବ। କିନ୍ତୁ ଯେହେତୁ ରାସ୍ତା ମଝିରେ ହେଉଛି, ସମସ୍ତେ ଲୋକମାନେ ଟିକେ ଦେଖନ୍ତୁ, ଆରମ୍ଭ ହେଇଗଲା ଫାଇଟିଂ। ହିରୋ କେମିତି ଆମକୁ କେମିତି ଜବରଦସ୍ତ ମାଡ଼ ମାରୁଛି, ଏଇଟା ତ ସବୁବେଳେ ଆପଣ ଦେଖିଥିବେ। କିନ୍ତୁ ଏମିତି ତ ଆମ ଉପରେ ଫାଇଟିଂ ସବୁବେଳେ ହେଇଥାଏ। ମାଡ଼ ଆମେ ଗୋଟେ ଗୋଟେ ମାଡ଼ରେ ଉଡ଼ିଗଲୁ। ବାବା, ଦେଖୁଥିବେ, ଭାଇଙ୍କର ମାଡ଼ରେ ଆମେ ସବୁ ଉଡ଼ିଗଲୁ। ବର୍ତ୍ତମାନ ସିନ୍ ଚାଲିଛି, ଦେଖିଥିବେ ଆମର ମୋଟୁ ଭାଇ, ତାପରେ ଆମର ଦିଲୁ ଭାଇ, ସାମାନ ସେମାନେ ସବୁ ଅଛନ୍ତି। ଦେଖୁଥିବ ଆମର ମୋଟୁ ଭାଇ କେମିତି ଛୁରୀ ବସିଛି ହିରୋଇନ୍ କି, ହିରୋଇନ୍ କେମିତି ଧରିଛି, ହାତ କଟି ଯାଇଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଜବରଦସ୍ତ ସିନ୍ ତୁ ଖରା ମୁଁ ଛାଇରେ ଦେଖିବାକୁ ମିଳିବ। ଏ ସିନ୍ ଯେହେତୁ ରାସ୍ତା ମଧ୍ୟରେ ଲୋକମାନେ ଆମକୁ ବହୁତ ସମୟ ଲାଗିଲା ଏ ଲୋକମାନଙ୍କୁ ହଟେଇକି ସୁଟିଂ କରିବା ପାଇଁ, ସେମିତି ସିନ୍ ଥିଲା। ଯେହେତୁ ଆମେ ପ୍ରଥମ ଆସିଲୁ, ଗାଡ଼ି ନେଇକି ଆସିଲୁ, ଅଟକ କଲୁ, ମାଡ଼ଟା କେମିତି ହେଲା ଦେଖିପାରୁଥିବେ। ସବୁବେଳେ କୁହନ୍ତି ହିରୋଇନ୍ ହିରୋ ଠାରୁ ହିରୋ ଗୁଣ୍ଡାମାନେ ମାଡ଼ ଖାଆନ୍ତି, କିନ୍ତୁ ଗୁଣ୍ଡାମାନଙ୍କ ମାଡ଼ ଖାଇବାର ଟିକେ ନିଆରା ଥାଏ। ଆଉ ଏଇଟା ଷ୍ଟୋରି ହିଁ ଥାଏ। କିନ୍ତୁ ପ୍ରଥମ ଗୁଣ୍ଡାମାନେ ହିଁ ଆଟାକ୍ କରନ୍ତି, ସବୁ ହିରୋଇନ୍ ସାଙ୍ଗେ ନଖରା କରନ୍ତି, ତାପରେ ହିରୋ ଆସି ରକ୍ଷା କରନ୍ତି। ଆଉ ଯେହେତୁ ଏଇଟା ଆମ ସିରିଏଲର କଥା, କିନ୍ତୁ ପ୍ରକୃତରେ ଆମେ କେବେ କାହାଠୁ ମାଡ଼ ଖାଇନୁ କି ଖାଇବା ପାଇଁ ଚେଷ୍ଟା ବି କରିନୁ। ଜୟ ଶ୍ରୀରାମ।